ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥିନୀ ସୁଜାତା ସାହୁ। ନିର୍ବାଚନ ପ୍ରାର୍ଥୀ ଘୋଷଣା ପରେ ଏବେ ଯାଜପୁର ବିଜେଡି ବିଧାନସଭା ପ୍ରାର୍ଥିନୀ ସୁଜାତା ସାହୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ଲୋକଙ୍କ ସହ ମିଶିବା ସହ ନିଜ ସପକ୍ଷରେ ଯାଜପୁରରେ ଯାଜପୁରର ବିକାଶ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ଆୟୋଜିତ ନିର୍ବାଚନୀ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ବିଜେଡି ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ବରୁଆଁ ଛକଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ବିଧାୟିକା ପ୍ରାର୍ଥୀଙ୍କୁ ପାଛୋଟି ଆଣିଥିଲେ।
ସବୁ ଅପେକ୍ଷା ଏଠି ଇଶାରାକୁ ସମସ୍ତେ।
ସୁଜାତା ମଧ୍ୟ ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ସାରା ଓଡ଼ିଶା ଦେଖୁଥିବା ବେଳେ ଆଗାମୀ ଦିନରେ ତାଙ୍କ ସହଯୋଗ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯାଜପୁର ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହେବ ବୋଲି କହିଥିଲେ।
ନିର୍ବାଚନ ମଣ୍ଡଳୀର ଯୋଉ ବିଭିନ୍ନ ପଞ୍ଚାୟତର ମିଟିଂ ହଉଛି, ସେଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଲ ପାଇଥିବା ସମସ୍ତ ବିଜୁ ଜନତା ଦଳ ପରିବାରର ଲୋକମାନେ ସେଠି ସାମିଲ ହଉଛନ୍ତି ଆଉ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ନିର୍ବାଚନକୁ ଗୋଟେ ପର୍ବ ବୋଲି ସେମାନେ ଭାବୁଛନ୍ତି ଯେ ଆମର ଗୋଟେ ପର୍ବ ଆସିଛି, ତେଣୁ ଆମ ଭିତରେ କିଛି ଭୟ ନାହିଁ କି ଆମେ ବିରୋଧୀକି ଡରିବାର ବି ନାହିଁ। ପ୍ରଚାର ବହୁତ ଭଲ ଅଛି, ପଞ୍ଚାୟତରେ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ପଞ୍ଚାୟତ ବି ଭଲ ପ୍ରଚାର ପ୍ରସାର ଚାଲିଛି।
ସାଥୀ, ଯାଜପୁର ନିର୍ବାଚନ ମଣ୍ଡଳୀ ର ଯାଜପୁର ପଞ୍ଚାୟତ ସମିତି।
ଯିଏ ଯାଜପୁର ବ୍ଲକର ବିକାଶକୁ ସବୁବେଳେ ଦେଖି ଆସିଛନ୍ତି, ରାତି ପାଇଲେ ଯାଜପୁର ବ୍ଲକରେ ତାଙ୍କର ପାଇଁ ସେ ହେଉଛନ୍ତି ଆମର ଲଲା ବାବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି।
ମଣ୍ଡଳୀର ଆରମ୍ଭ। ଆମେ ଏଠି ଏତେ ମାତ୍ରାରେ ଭୋଟ ଦେବା, ତାର ସୁଛୁଆ ଭୋଟ ଯିବ, ବିପୁଳ ମାତ୍ରାରେ ଶୋ ଚାଲିବ ମହେଶ୍ୱରପୁର।
ଏହି କାର୍ଯ୍ୟକ୍ରମରେ ଶତାଧିକ ପଞ୍ଚାୟତବାସୀ, ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ।
ମୁଁ ସୁଜିତ କୁମାର ରାୟ, ସରପଞ୍ଚ, ମହେଶ୍ୱରପୁର ଗ୍ରାମ ପଞ୍ଚାୟତ। ଆଜି ପ୍ରଥମେ ଆମର ବିଧାୟିକା ପ୍ରାର୍ଥିନୀ ଯିଏ ହେଇଛନ୍ତି ସୁଜାତା ସାହୁ ମ୍ୟାଡ଼ାମ୍, ସେ ଆସିଥିଲେ ଆମ ପଞ୍ଚାୟତକୁ ଆମ ସହିତ ପ୍ରଥମ ଥର ପାଇଁ ଦେଖା କରିବା ପାଇଁ। ଯାହା ହଉ, ବବି ଭାଇଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ନବୀନ ବାବୁଙ୍କର ଯେଉଁ ପ୍ରଗତିର କାମ କାର୍ଯ୍ୟ ଚାଲିଛି ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ସାରା ଓଡ଼ିଶାରେ, ସେଥିରେ ଆମ ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମ ପଞ୍ଚାୟତରେ ବି ଡେଭଲପମେଣ୍ଟ ୱାର୍କ ଚାଲିଛି, ପୂର୍ଣ୍ଣ ମାତ୍ରାରେ ଚାଲିଛି ଡେଭଲପମେଣ୍ଟ ୱାର୍କ, ଯେଉଁଥିରେ ଆମର ପଞ୍ଚାୟତବାସୀମାନେ ଅନେକ ଉପକୃତ ହୋଇଛନ୍ତି। ଏବଂ ଏଇଥର ମାନ୍ୟବର ବିଧାୟିକା ପ୍ରାର୍ଥିନୀ ଯିଏ ଠିଆ ହେଇଛନ୍ତି ସୁଜାତା ସାହୁ ମହୋଦୟଙ୍କୁ ନିଶ୍ଚୟ ଅନେକ ଅନେକ ମାତ୍ରାରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବେ ବୋଲି ମୋର ଆଶା ଅଛି। ବବି ଭାଇ ଯେହେତୁ ପ୍ରାର୍ଥିନୀ କ୍ୟାଣ୍ଡିଡେଟ୍ ଚୁଜ୍ କରିଛନ୍ତି, ଆମେ ସେଥି ବବି ଭାଇକୁ ସମର୍ଥନ ଜଣାଇ ଆମେ ତାକୁ ସହଯୋଗ କରିବୁ, ସାହାଯ୍ୟ କରିବୁ। ସେଥିରେ ଆମର କୌଣସି ଅଭିଯୋଗ ଆପତ୍ତି ନାହିଁ। ଯାଜପୁରର ଇଏ ଗୋଟେ ଇତିହାସ ଯେ ଯାଜପୁର କନଷ୍ଟିଚୁଏନ୍ସିରେ ଆଜି ପର୍ଯ୍ୟନ୍ତ କୌଣସି ମହିଳା ପ୍ରାର୍ଥିନୀ ଠିଆ ହେଇନଥିଲେ ବିଧାୟିକା ପ୍ରାର୍ଥିନୀ ଭାବରେ। ଇଏ କି ପ୍ରଥମ ଇତିହାସ ରଚିବ ଯାଜପୁର ନିର୍ବାଚନ ମଣ୍ଡଳୀ। ବବି ଭାଇଙ୍କ ନେତୃତ୍ୱରେ ଜଣେ ମହିଳା ପ୍ରାର୍ଥିନୀ ଯିଏକି ଗ୍ରାସ ରୁଟ୍ରୁ ଆସିଛନ୍ତି, ଠିଆ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ସହଯୋଗର ସାହାଯ୍ୟରେ ଏବଂ ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ସାହାଯ୍ୟ କରିବ ଏବଂ ସେ ବିପୁଳ ମାତ୍ରାରେ ଭୋଟ ପାଇ ଏଠୁ।
ଆମେ ଏଠି ଏତେ ମାତ୍ରାରେ ଭୋଟ ଦେବା, ତାର ସୁଛୁଆ ଭୋଟ ଯିବ, ବିପୁଳ ମାତ୍ରାରେ ଶୋ ଚାଲିବ, ମହେଶ୍ୱରପୁର ପ୍ରମାଣ କରିଦେବ ସେ ବିକାଶ ସାଗର ଅଛି ସେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର।
ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ। ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।